ମରିଯାଉଛି କି ମାନବିକତା? ମଣିଷ ଭୁଲିଯାଉଛି ଭାଇଚାରା। କାରଣ ନଥାଇ କରୋନା ଡରେ ଘରେ ରହିବାକୁ ନ ଦେଇ କି ସନ୍ଦେଶ ଦେଉଛି ସମାଜକୁ? ଲକଡାଉନ ପୂର୍ବରୁ ନିଜ ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଭୁବନେଶ୍ୱରରୁ ଫେରିଥିଲେ ରାକେଶ କୁମାର ମଲ୍ଲିକ। ସାଥିରେ ବିଧବା ମା, ପତ୍ନୀ, ଭାଇ, ଭାଉଜ ଓ ଝିଆରୀ। ନିଜ ଘର ରତ୍ନଗିରିରେ ବାପାଙ୍କ କାମ ସାରି ସେମାନେ ଫେରିଥିଲେ ନିଜ ମାମୁଁ ଘର ବାଲିଆପାଳ ନିକଟରେ ଥିବା ନିଜର ଅନ୍ୟ ଏକ ଘରକୁ। ଭୁବନେଶ୍ୱରରୁ ଆସିଥିବାରୁ କରୋନା ଭୟରେ ଗାଁ ଲୋକେ ରହିବାକୁ ଦେଇନଥିଲେ ସେମାନଙ୍କୁ। ଶେଷରେ ପରିବାର ସହ ରହିବାକୁ ହେଇଥିଲା ବିଧାନଚନ୍ଦ୍ର ଏକାଡେମୀ ଅସ୍ଥାୟୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ। ସକାଳୁ ସକାଳୁ ବରୀ ବ୍ଲକର ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ବରୀ ଥାନା ପୋଲିସ ସହାୟତାରେ ସ୍କୁଲରୁ ସେମାନଙ୍କୁ ନେଇ ବାଲିଆପାଳଠାରେ ଥିବା ନିଜ ଘରେ ରଖିବାର ବ୍ୟବସ୍ଥା କରିଥିଲେ।
ତୁମ ନାଁ କ'ଣ?
ମୋ ନାଁ ରାକେଶ କୁମାର ମଲ୍ଲିକ।
ରାକେଶ କୁମାର ମଲ୍ଲିକ। ଆପଣଙ୍କ ଘର କେଉଁଠି?
ଆମ ଘର ଭୁବନେଶ୍ୱରରେ ଆମେ ରହୁଛୁ, କିନ୍ତୁ ଆମ ଗାଁ ହେଲା ରତ୍ନଗିରି।
ଆପଣ
ବାପାଙ୍କର ଡେଥ୍ ପରେ ଆମେ ରତ୍ନଗିରି ଆସିଲୁଣି 23 ତାରିଖରୁ ଆର ମାସରୁ।
ହୁଁ
ତ ଏବେ ଆମର କ'ଣ କି ଭୁବନେଶ୍ୱରରେ ଏବେ ଯେଉଁ କରୋନା ସଂଖ୍ୟା ଅଧିକ, ସେତେବେଳେ ନଥିଲା, ଏବେ ଅଧିକ ହେଇଗଲେଣି।
ହୁଁ
ଆମେ ଯିବାକୁ ବି ଚାହୁଁନୁ, ଆଉ ଆମ ଗାଁରେ ଆମର ରହିବାକୁ ସୁବିଧା ନାହିଁ, ତ ଆମେ ଏଇଠି ରହିବାକୁ ଚାହୁଁଛୁ।
ହୁଁ
ଏଇଠି ଆମର ନିଜ ଘର ବାଲିଆପାଳରେ ଆମେ ରହିବାକୁ ଚାହୁଁଛୁ।
ହୁଁ ନାଇଁ, ଆପଣଙ୍କର ଯେଉଁ ବାପା ଯେ ଡେଥ୍ ହେଇଗଲେ, ତାଙ୍କ ଘରଟା କେଉଁଠି ଥିଲା?
ସାର୍, ତାଙ୍କର ରତ୍ନଗିରି।
ରତ୍ନଗିରି। ଆପଣ ରତ୍ନଗିରିରୁ ଆସିଲେ ବାଲିଆପାଳ ରହିବା ପାଇଁ।
ଆଜ୍ଞା।
ଆପଣ ସେଇଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ କ'ଣ ପାଇଁ?
ସାର୍, ନା, ଆମେ ଘରେ ରହିଥିଲୁ।
ଆମ ଘରେ ରହିଥିଲୁ, ଆମ
ନାଇଁ, ସେଇଠି ରହିଥିଲେ ନା ଯେଉଁଠୁ ସ୍କୁଲରୁ ଆପଣ ଅଣାହେଲା?
ସ୍କୁଲ ଫୁଲ ନାହିଁ, ଆମ ଘର ଆମର ରତ୍ନ ଏ ଯେଉଁ ଏବେ ଯେଉଁ ସ୍କୁଲ କଥା କହୁଛନ୍ତି ନା ଗାଁ କଥା କହୁଛନ୍ତି?
ହୁଁ। କାଲି ଆପଣ କେଉଁଠି ଥିଲେ ରାତିରେ?
କାଲି ସାର୍ ଏଇଠି ରହିଥିଲୁ।
କାଲି ଆମ ସ୍କୁଲରେ ଥିଲୁ ଏ ଯେଉଁ ହଁ,
ହଁ, ସ୍କୁଲ ଘରେ ଥିଲେ ନା?
ସାର୍, କିଛି ଟିକେ
ଏଇଠି ରହିଲେନି କ'ଣ ପାଇଁ?
ଏଠି ଗାଁ ଲୋକ ସବୁ, ଗାଁ ଲୋକଙ୍କ ମନରେ କ'ଣ ଆମକୁ କରୋନା ହେଇଯାଇଛି,
ପ୍ରୋବ୍ଲେମ୍, ଟିକେ ଗାଁ ଲୋକ ଟିକେ ଏପଟ ସେପଟ ପ୍ରୋବ୍ଲେମ୍ କଲେ।
ନାଇଁ, ସେମିତି କିଛି ନାହିଁ।
ସେଟା କଥା ତ ମାନେ ଇଏ କଥା।
ଆଜ୍ଞା। ମୋ ନାଁ ରାକେଶ କୁମାର ମଲ୍ଲିକ, ଇଏ ମୋ ଭାଇ ହେବେ ରାଜେଶ ମଲ୍ଲିକ, ଇଏ ମୋ ଭାଉଜ ହେବେ ଲିଜା ମଲ୍ଲିକ, ଇଏ ମୋ ମା ହେବେ ଗୀତାରାଣୀ ମଲ୍ଲିକ, ଇଏ ମୋ ୱାଇଫ୍ ହେବ ସୋନାଲି ମଲ୍ଲିକ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଓଡ଼ିଶା।
ଆପଣ ଭୁବନେଶ୍ୱର ରହୁଥିଲେ? ଠିକ୍।